Hello students, welcome to E Tuition, ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆଜି ମୁଁ ତୁମମାନଙ୍କୁ ନବମ ଶ୍ରେଣୀ ଜୀବ ବିଜ୍ଞାନର ଚାପ୍ଟର 2, ଆମେ ଚାପ୍ଟର 1ରେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଛେ। ଚାପ୍ଟର 2 ଯାହାର ନାଁ ହେଉଛି ଜୀବକୋଷ ଓ ଏହାର ସଂଗଠନ ବିଷୟରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ପଢ଼ିବା। ଆଚ୍ଛା, ଜୀବକୋଷ ଆଉ ଯେଉଁ ସରି ଆମର ପ୍ରାଣୀମାନଙ୍କର ଆଉ ଉଦ୍ଭିଦମାନଙ୍କର କୋଷ ଡାଇଗ୍ରାମ ସମସ୍ତେ ବହିରେ ପଢ଼ିଥିବ। କୋଷ ମଧ୍ୟରେ କ'ଣ କ'ଣ ସବୁ ଅଛି, ମାଇଟୋକଣ୍ଡ୍ରିଆର କାମ କ'ଣ, ସେଲ୍ୟୁଲୋଜର କାମ କ'ଣ, ଏସବୁ ବିଷୟରେ ଆମେ ଜାଣିବା। କୋଷ କାହାକୁ କୁହାଯାଏ ପ୍ରଥମେ ମୋତେ କହିଲ? ସ୍ମଲେଷ୍ଟ ୟୁନିଟ୍, ଆମ ଦେହର ବା ବଡ଼ିର ସ୍ମଲେଷ୍ଟ ୟୁନିଟ୍କୁ କୋଷ ବୋଲି କୁହାଯାଏ। ବୁଝିହେଲା? ତ ଚାଲ ସେଇ ରିଲେଟେଡ୍ ଯାହା ବି କ୍ୱେଶ୍ଚିନ୍ ଆନ୍ସର୍ ଅଛି ଆଜି ଡିସ୍କସନ୍ କରିବା। ଯେଉଁମାନେ ଏଇ ବିଷୟରେ କନସେପଚୁଆଲ ଭିଡ଼ିଓ ଚାହୁଁଛ ମୋତେ କମେଣ୍ଟରେ ଲେଖି ଜଣାଅ, ମୁଁ ନିଶ୍ଚୟ ଗୋଟେ କନସେପଚୁଆଲ ଭିଡ଼ିଓ ବି ନେଇ ଆସିବି ତୁମମାନଙ୍କ ପାଇଁ। ଚାଲ ଆଉ ଡେରି ନକରି ଆରମ୍ଭ କରିବା। ଆଚ୍ଛା, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି? ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ପ୍ରାଣୀ କୋଷଟା ଦେଖିଥିବ ସମସ୍ତେ, ଗୋଲ ହେଇଥାଏ, ଉଦ୍ଭିଦ କୋଷଟି ଏମିତି ସ୍କୋୟାର ଟାଇପ୍ର ହେଇଥାଏ, ହେଇନଥାଏ? ତ ତା ଭିତରେ କ'ଣ କ'ଣ ଏମିତି ଅଛି ଯେଉଁଟାକି ପ୍ରାଣୀ କୋଷରେ ଅଛି ଉଦ୍ଭିଦ କୋଷରେ ନାହିଁ, ବା ଉଦ୍ଭିଦ କୋଷରେ ଅଛି ପ୍ରାଣୀ କୋଷରେ ନାହିଁ? କ'ଣ ଦେଖିବା ନା, ପ୍ରାଣୀ କୋଷରେ ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ପ୍ରାଣୀ କୋଷଟା ସାନ ଆଉ କ'ଣ ଗୋଲାକୃତି। ଏଥିରେ କୋଷ ଝିଲ୍ଲି ଥାଏ ଓ କୋଷ ଭିତ୍ତି ନଥାଏ। ଏଥିରେ କ'ଣ ଥାଏ? ପ୍ରାଣୀ କୋଷରେ କୋଷ ଝିଲ୍ଲି ଥାଏ କିନ୍ତୁ କୋଷ ଭିତ୍ତି ନଥାଏ। କୋଷ ଭିତ୍ତି ଥାଏ କେଉଁଥିରେ? ଉଦ୍ଭିଦ କୋଷରେ, ଯାହାକି ତାକୁ ବାହାର ପଟୁ ପ୍ରୋଟେକ୍ଟ କରେ ଅଧିକ। ସେଥିପାଇଁ ଦେଖିଥିବ ଗଛର କାହିଁକି ବକଳ ଫକଳ ଥାଏ, ସେଥିରେ ବି ତ ସ୍ମଲେଷ୍ଟ ୟୁନିଟ୍ ତାର, ମାନେ ଉଦ୍ଭିଦ କୋଷର ବି ତ ସ୍ମଲେଷ୍ଟ ୟୁନିଟ୍ ଏଇ ଟାଇପ୍ର ହେଇଥାଏ ନା। ତ ବକଳ କାହିଁକି ଥାଏ? ଯଦି ଦୁଇଟାକ ସମାନ ହୁଅନ୍ତା, ସେଥିରେ କୋଷ ଭିତ୍ତି ଅଛି, ସେଇଥିପାଇଁ ଆଉଟର ସାଇଡ଼ଟା ଅଧିକ ପ୍ରୋଟେକ୍ଟ ହେଇକି ଥାଏ। ବୁଝିହେଲା? ତାପରେ କ'ଣ ଥାଏ ନା, ରସଧାନୀଟା ଛୋଟ ଆଉ ଅସ୍ଥାୟୀ, ମାନେ ଟେମ୍ପୋରାରୀ ଥାଏ, ଯେ ସେଟା ସ୍ଥାୟୀ ନୁହଁ, ବାରମ୍ବାର ବାରମ୍ବାର ନୂଆ ରସଧାନୀ ତିଆରି ହୁଏ। ଏଥିରେ ଲବଣ ଆଦୌ ନଥାଏ। କ'ଣ ଲବଣ ମାନେ କ'ଣ? ସଲ୍ଟ ଆଦୌ ନଥାଏ। ଏଥିରେ ସେଣ୍ଟ୍ରୋଜୋମ୍ ନାମକ କୋଷ ଅଙ୍ଗିକା ଥାଏ। କେଉଁଥିରେ ଥାଏ? ପ୍ରାଣୀ କୋଷରେ ଥାଏ। ଉଦ୍ଭିଦ କୋଷରେ ସେମିତି କ'ଣ ଅଛି ଆମେ ଦେଖିବା ନା, ଉଦ୍ଭିଦ କୋଷରେ ପ୍ରାଣୀ କୋଷ ଠାରୁ ଅପେକ୍ଷାକୃତ ଏଇଟା ବଡ଼ ଆଉ ଆୟତକାର ହେଇଥାଏ। କେମିତି ହେଇଛି? ଆୟତକାର ହେଇନି? କୋଷ ଝିଲ୍ଲି ଓ କୋଷ ଭିତ୍ତିରେ ଥାଏ। କେଉଁଥିରେ ଥାଏ? କୋଷ ଝିଲ୍ଲିଟା କେଉଁଥିରେ ଥାଏ? କୋଷ ଭିତ୍ତିରେ। କୋଷ ଝିଲ୍ଲି ସିମ୍ପଲି ସେଲ୍ ମେମ୍ବ୍ରେନ୍କୁ କୁହାଯାଉଛି, ଗୋଟେ ଜାଲିକା ଟାଇପ୍ରେ। ତ କୋଷ ଭିତ୍ତି ତା ଉପରେ ଆଉ ଗୋଟେ ପ୍ରୋଟେକ୍ଟ ଥାଏ, ଯାହାକି କୋଷ ଝିଲ୍ଲିକୁ ପ୍ରୋଟେକ୍ଟ କରିକି ରଖେ। ହେଲା, ରସଧାନୀ ଗୁଡ଼ିକ ସ୍ଥାୟୀ। ଏଥିରେ ଲବଣ ଥାଏ। କେଉଁଥିରେ ଲବଣ ଥାଏ? ଉଦ୍ଭିଦ କୋଷରେ ଲବଣ ଥାଏ। ଏଥିରେ ଲବଣ ଥାଏ ଆଉ ସେଣ୍ଟ୍ରୋଜୋମ୍ ନଥାଏ। ସେଣ୍ଟ୍ରୋଜୋମ୍ ପ୍ରାଣୀ କୋଷରେ ଥାଏ କିନ୍ତୁ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ। ମନେ ରହିଲା? ଚାଲ ସେକେଣ୍ଡ କ୍ୱେଶ୍ଚନ ଦେଖିବା। କୋଷ ଝିଲ୍ଲି, କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ବିଷୟରେ ଲେଖ। ଆଚ୍ଛା, କୋଷ ଝିଲ୍ଲି ମାନେ କ'ଣ? ମୁଁ ତୁମକୁ କହିଲି ଯେ ସେଲ୍ ମେମ୍ବ୍ରେନ୍ ଯେଉଁ ବାଉଣ୍ଡ୍ରିଟା ଥାଏ, ଯେଉଁଟା ପ୍ରୋଟେକ୍ଟ କରେ ଆମର ସେଲ୍କୁ ନଷ୍ଟ ହେବାରୁ ରକ୍ଷା କରେ, ବା ଯେଉଁ ବ୍ୟାକ୍ଟେରିଆ ବା ଭାଇରସ୍ ସେସବୁକୁ ଏଣ୍ଟର କରିବାରୁ ରକ୍ଷା କରେ କିଏ? କୋଷ ଝିଲ୍ଲି। କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିବାର ଆବରଣକୁ କ'ଣ କୁହାଯାଏ? କୋଷ ଝିଲ୍ଲି କୁହାଯାଏ। କୋଷ ଝିଲ୍ଲି ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ଚାରିପଟେ ଥିବା କୋଷ ଭିତ୍ତିର ଭିତର ପାଖରେ ଲାଗି ରହିଥାଏ। ଏହା ଛିଦ୍ରଯୁକ୍ତ ଓ ଅର୍ଦ୍ଧପାରଗମ୍ୟ ଝିଲ୍ଲି ଅଟେ, ମାନେ କଣା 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 ହୋଇଥାଏ ସେଥିରେ, ଆଉ ପୁରା ମାନେ ଟ୍ରାନ୍ସପେରେଣ୍ଟ ନୁହଁ କି ପୁରା ଯେଉଁ ମାନେ ନ ଦେଖାଯିବା ଭଳିଆ ନୁହଁ, ଅର୍ଦ୍ଧପାରଗମ୍ୟ ସେଟା ଝିଲ୍ଲିଟା। ବୁଝିହେଲା? ତାପରେ ଦେଖିବା, କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ କୋଷ ଝିଲ୍ଲି ଏକ ମାଧ୍ୟମ ହିସାବରେ ସାହାଯ୍ୟ କରେ। କୋଷ ଝିଲ୍ଲିରେ ମୁଖ୍ୟତଃ ସ୍ନେହସାର ଓ ପୃଷ୍ଟିସାର ମିଶ୍ରଣରେ ଗଠିତ ଲିପୋପ୍ରୋଟିନ୍ ଥାଏ। ଲିପୋପ୍ରୋଟିନ୍ ମାନେ, ଆଚ୍ଛା, ଆମର ସେଲ୍ କେଉଁଥିରେ ତିଆରି? ଅବଭିୟସଲି ପ୍ରୋଟିନ୍ରେ।
ହଁ, ପ୍ରୋଟିନ୍ କ'ଣ କରିକି ଯେଉଁ ଦେଖିଥିବ, ଯେଉଁ ତମେ ଯେତେବେଳେ ରାସାୟନିକ ବିଜ୍ଞାନରେ ପଢ଼ିଛ, ଯେଉଁ ଆମର ପ୍ରୋଟିନ୍ ଚେନ୍ ଯେଉଁ ତିଆରି କରେ, ଆମିନୋ ଏସିଡ୍ ଆଉ ଯେଉଁ ପୃଷ୍ଟିସାର ସ୍ନେହସାରକୁ ବ୍ରେକ୍ କରିକି ଲିପୋପ୍ରୋଟିନ୍ ତିଆରି ହେଲା, ଆଉ ସେଟା ଯାଇକି କ'ଣ କରୁଛି ନା ଆମ କୋଷର ବାହାର ପଟେ ସଜ୍ଜିତ ହେଇକି ରହୁଛି। କ'ଣ ସ୍ନେହସାର ଆଉ ପୃଷ୍ଟିସାର ମିଶ୍ରଣରେ କ'ଣ ଗଠିତ ହେଉଛି? ତାହେଲେ ଲିପୋପ୍ରୋଟିନ୍ ଗଠିତ ହେଉଛି ଆଉ କୋଷ ଝିଲ୍ଲି ସେଇ ଦେଇକି ତିଆରି ହେଉଛି। ତାପରେ ଦେଖିବା, କୋଷ ବାହାରେ ଓ ଭିତରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତାରେ ପାର୍ଥକ୍ୟ ଥିବାରୁ ଅମ୍ଳଜାନ କୋଷ ବାହାରୁ ଭିତରକୁ ଓ ଅଙ୍ଗାରକାମ୍ଳ ଭିତରୁ ବାହାରକୁ ବିସରଣ ପ୍ରକ୍ରିୟାରେ ଗତି କରେ। ତାହେଲେ କୋଷ କ'ଣ କରିପାରେ? ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି, ଅମ୍ଳଜାନ ନେଉଛି, ଅଙ୍ଗାରକାମ୍ଳ ଛାଡ଼ି ପାରୁଛି। କେଉଁ ପ୍ରକ୍ରିୟାରେ? ବିସରଣ ପ୍ରକ୍ରିୟାରେ। ବୁଝିହେଲା? ତାପରେ ଦେଖିବା କ'ଣ କହିଛି ନା, ଜଳ ଓ ଏହା ସହିତ ଆବଶ୍ୟକୀୟ ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକର ଯାତାୟାତ ଏହି କୋଷ ଝିଲ୍ଲି ଦେଇ ପରାସରଣ ପଦ୍ଧତିରେ ସମାହିତ ହୋଇଥାଏ। ବୁଝିହେଲା? ତାହେଲେ ଜଳ ଆଉ ଏହା ସହିତ ଆବଶ୍ୟକ ଯାହା ବି ଧାତବ ଲବଣ ଦରକାର, ମିନେରାଲ ଦରକାର, ସେ କ'ଣ କରେ? ଅନ୍ୟ ପଦାର୍ଥର ଯାତାୟାତକୁ ଏହି କୋଷ ଝିଲ୍ଲିର ପରାସରଣ ପ୍ରକ୍ରିୟାରେ କ'ଣ କରିଥାଏ? ସେ ସମାହିତ କରିଥାଏ ବା ଭଲସେ ହେଇଥାଏ ଏଇ ପ୍ରକ୍ରିୟାଟି। 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଉଦ୍ଭିଦ କୋଷର ନାମାଙ୍କିତ ଚିତ୍ର ଅଙ୍କନ କର। ଉଦ୍ଭିଦ କୋଷ ତମେ ସମସ୍ତେ ବହିରେ ଦେଖିଥିବ, ମୁଁ ଖାଲି ଓଡ଼ିଆରେ କହିଦେଉଛି। ଏଇଟା ତ ଗଲଜି ବଡି ହେଲା, ତାପରେ ଏଇଟା କ'ଣ? କ୍ଲୋରୋପ୍ଲାଷ୍ଟ, ଭ୍ୟାକ୍ୟୁଲ, ଭ୍ୟାକ୍ୟୁଲ ମେମ୍ବ୍ରେନ୍, କୋଷ ଝିଲ୍ଲି, ସେଲ୍ ମେମ୍ବ୍ରେନ୍ କୋଷ ଝିଲ୍ଲି, ନ୍ୟୁକ୍ଲିୟସ୍, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଆଉ କ'ଣ ସାଇଟୋପ୍ଲାଜମ, ଆଉ ସେଲ୍ ୱାଲ୍ ବା କୋଷ ଭିତ୍ତି ଯେଉଁଟାକୁ କୁହାହେଉଛି ସେଟା ସେଲ୍ ୱାଲ୍। ସେଲ୍ ମେମ୍ବ୍ରେନ୍ ଆଉ ସେଲ୍ ୱାଲ୍ ଭିତରେ ଡିଫରେନ୍ସ ଜାଣିପାରୁଛ। ତମ ବହିରେ ବି ଦେଇଛି, ତୁମେ ଆଉଥରେ ଭଲସେ ଦେଖିକି ଡାଇଗ୍ରାମଟି କାଟିପାରିବ। ମୁଁ ଇଂଲିଶରେ ଏଇଠି ଲେଖିଦେଇଛି, ଓଡ଼ିଆରେ ତୁମମାନଙ୍କୁ ବି କହିଦେଲି, ବହିରେ ଦେଖିଦେବ। 4 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। 4 ନମ୍ବର କହିଛି ସଂକ୍ଷିପ୍ତ ଟିପ୍ପଣୀ ଲେଖ। କାହା କାହା ବିଷୟରେ? ଆତ୍ମଘାତୀ ଥଳି କାହାକୁ କୁହାଯାଏ, ଡିକ୍ଟୋଜୋମ୍ କାହାକୁ କୁହାଯାଏ, କ୍ରୋମୋଜୋମ୍ କାହାକୁ କୁହାଯାଏ, ମାଇଟୋକଣ୍ଡ୍ରିଆ କାହାକୁ କୁହାଯାଏ। ଆତ୍ମଘାତୀ ଥଳି କାହାକୁ କୁହାଯାଏ? ସ୍ପେଲିଂ ଏଇଠି ମିଷ୍ଟେକ୍ ହେଇଯାଇଛି, ଆତ୍ମଘାତୀ ଥଳି। ତ କ୍ଷତ କୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକ ପାଚନ କ୍ରିୟା ସାହାଯ୍ୟରେ କ୍ଷୁଦ୍ରାଂଶରେ ପରିଣତ କରିବାରେ ଲାଇସୋଜୋମ୍ ସଂଶ୍ଳିଷ୍ଟ ହୋଇଥିବାରୁ ଏହାକୁ ଆତ୍ମଘାତୀ ଥଳି ବୋଲି କୁହାଯାଏ। କାହାକୁ ତାହେଲେ ଆତ୍ମଘାତୀ କୁହାଯାଏ? ଲାଇସୋଜୋମ୍। ଲାଇସୋଜୋମ୍କୁ ଆତ୍ମଘାତୀ ଥଳି ବୋଲି କୁହାଯାଏ। ମନେ ରହିଲା? ତାପରେ ଦେଖିବା ଡିକ୍ଟୋଜୋମ୍ କାହାକୁ କୁହାଯାଏ। ତାହେଲେ ତମକୁ ଯଦି କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ବି ଆସେ ଯେ ଲାଇସୋଜୋମ୍ ଡ୍ୟାସ୍ ଏମିତି ଦେଇଥିଲେ ବି ଆତ୍ମଘାତୀ ଥଳି ବା ଆତ୍ମଘାତୀ ଥଳି କାହାକୁ କୁହାଯାଏ? ଲାଇସୋଜୋମ୍କୁ କୁହାଯାଏ। କାହିଁକି କୁହାଯାଏ ବି ଦେଖିଲ, ଯେଉଁ କ୍ଷତ ଅଙ୍ଗିକା ବା ମୃତ ଅଙ୍ଗିକା ରହିଗଲା, ସେଗୁଡ଼ାକ ଯାଇକି ପାଚନ କ୍ରିୟା ସାହାଯ୍ୟରେ ଲାଇସୋଜୋମ୍ରେ ରୁହେ, ସେଇଥିପାଇଁ ତାକୁ କୁହାଯାଏ। ବୁଝିହେଲା? ତାପରେ କ୍ୱେଶ୍ଚିନ୍ କ'ଣ କହିଛି? ଡିକ୍ଟୋଜୋମ୍ କାହାକୁ କୁହାଯାଏ? ଉଦ୍ଭିଦ କୋଷରେ ଥିବା ଗଲ୍ଜି ବଡିରେ ଡିକ୍ଟୋଜୋମ୍ କୁହାଯାଏ। ସେ ଯେଉଁ ଗଲ୍ଜି ବଡିଟା ଅଛି ଉଦ୍ଭିଦ କୋଷରେ, ପ୍ରାଣୀ କୋଷରେ ଗଲ୍ଜି ବଡି, ଉଦ୍ଭିଦ କୋଷରେ ଯେଉଁ ଗଲ୍ଜି ବଡି ଅଛି ତାକୁ କ'ଣ କୁହାଯାଏ? ଡିକ୍ଟୋଜୋମ୍ କୁହାଯାଏ। ଏଗୁଡ଼ିକ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାରର ଏନଜାଇମ୍ କ୍ଷରଣ କରିଥାଏ। ଆଚ୍ଛା, ଏନଜାଇମ୍ କ'ଣ କିଏ କହିପାରିବ? ଏନଜାଇମ୍ ହେଉଛନ୍ତି ଗୋଟେ ପ୍ରକାରର ମାନେ ବ୍ୟାକ୍ଟେରିଆ କହିପାରିବ, ଯେଉଁ ଯିଏକି ମାନେ ସବୁ ଜିନିଷକୁ, ଯେମିତି ଆମ ପେଟରେ ଯଦି ଏନଜାଇମ୍ ରହିବେ ଇଜିଲି ଡାଇଜେଷ୍ଟ କରିବାରେ ଆମକୁ ଇଜି ହେବ। ତ ସେମିତି ଉଦ୍ଭିଦ କୋଷରେ ବି ସେମିତି ଯେତେବେଳେ ସେଲ୍ ତିଆରି ହେଉଛି, ମୃତ ହେଇଗଲା ମାନେ ତାକୁ ଡାଇଜେଷ୍ଟ କଲା ମାନେ ସିଏ ଯାଇକି ଲାଇସୋଜୋମ୍ରେ ଯାଇକି ପଡ଼ିବ। ତ ସେଇଟା ପାଇଁ କ'ଣ ଉଦ୍ଭିଦ କୋଷରେ କ'ଣ ଅଛି? ଗଲ୍ଜି ବଡିକୁ କ'ଣ କୁହାଯାଉଛି ନା ଡିକ୍ଟୋଜୋମ୍ କୁହାଯାଉଛି। ରହିଲା। ତାପରେ ଆସିବ କ'ଣ କି କ୍ରୋମୋଜୋମ୍। କ୍ରୋମୋଜୋମ୍ କାହାକୁ କୁହାଯାଏ? ସୁନ୍ୟଷ୍ଟି କୋଷରେ DNA ଅଣୁ ଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇଥାନ୍ତି। ଆଚ୍ଛା, ମୋତେ କହିଲ DNA ର ଫୁଲ୍ ଫର୍ମ କ'ଣ କିଏ କହିପାରିବ? DNA ର ଫୁଲ୍ ଫର୍ମ କିଏ କହିପାରିବ? DNA full form ହେଉଛି ଡିଅକ୍ସି ନ୍ୟୁକ୍ଲିୟସ୍ Sorry, nucleic acid, deoxyribose nucleic acid। ଏଠି ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍। ତ ଡିଏନ୍ଏ ର ଫୁଲ୍ ଫର୍ମ ହେଉଛି ଡିଅକ୍ସି ରାଇବୋଜ ନ୍ୟୁକ୍ଲିକ୍ ଏସିଡ୍। ଯାହାଦ୍ୱାରା କ'ଣ ହେଉଛି? ଡିଏନ୍ଏ ଅଣୁଗୁଡ଼ିକ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି। ଜୀବର ପ୍ରତ୍ୟେକ କୋଷରେ, ସରି, ଜୀବର ପ୍ରତ୍ୟେକ, ଏଠି ଯିବା ହେବନି, ସ୍ପେଲିଂ ଏଠି ମିଷ୍ଟେକ୍ ଅଛି। ଜୀବର ପ୍ରତ୍ୟେକ କୋଷରେ ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ, ଅର୍ଥାତ୍ 2 ଗୁଣ 2n ଓ ମାନେ ସିଙ୍ଗଲ ନମ୍ବର ଯୋଉଟା ଏନ୍ ସଂଖ୍ୟକ କ୍ରୋମୋଜୋମ୍ ଥାନ୍ତି। ଜାଣିଛ ସମସ୍ତେ, 2 ଗୁଣ କ୍ରୋମୋଜୋମ୍ ସଂଖ୍ୟା ସୋମାଟିକ୍ କୋଷ ରହିଥିବା ଓ ଅଗୁଣିତ କ୍ରୋମୋଜୋମ୍ ବା ଏନ୍ ଯୋଉଟା ସଂଖ୍ୟକ ଜନନ କୋଷମାନଙ୍କରେ ରହିଥାଏ। ତ ସୋମାଟିକ୍ କୋଷ କୋଉଠି ଥାଏ? ଫିମେଲ ଓଭାରିରେ ଥାଏ। ଆଉ ଏଠି କ'ଣ ହେଲା? ଜନନ କୋଷରେ, ଜନନ କୋଷ ମାନେ ଯିଏ ମେଲ୍ ଅଛି ତା ପାଖରେ କ'ଣ ଥାଏ? ଏନ୍ ଥାଏ। ବୁଝିହେଲା? ତାପରେ ଦେଖିବା କ'ଣ ମାଇଟୋକଣ୍ଡ୍ରିଆ କାହାକୁ କୁହାଯାଉଛି ନା ସମସ୍ତ ସୁନ୍ୟଷ୍ଟି କୋଷରେ ମାଇଟୋକଣ୍ଡ୍ରିଆ ଥାଏ। କୋଉଠି ଥାଏ? ସୁନ୍ୟଷ୍ଟି କୋଷରେ, ସମସ୍ତ ସୁନ୍ୟଷ୍ଟି କୋଷରେ ମାଇଟୋକଣ୍ଡ୍ରିଆ ଥାଏ। ଏଇଟା ଦେଖିବାକୁ ସିଲିଣ୍ଡର ବା କାକୁଡ଼ି ପରି ହୋଇଥାଏ। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦ୍ୱିସ୍ତରୀୟ। ଆଉ କ'ଣ ହେଇଥାଏ କି ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକ୍କଣ, ନମନୀୟ ହୋଇଥାଏ। ଅନ୍ତଃସ୍ତର ଝିଲ୍ଲି ଭିତର ପଟୁ ଭାଙ୍ଗି ହୋଇ ଆଙ୍ଗୁଳି ଭଳି ଲମ୍ବା ହୋଇ ରହିଥାଏ। ଏଗୁଡ଼ିକ କ୍ରିଷ୍ଟା ବୋଲି କୁହାଯାଏ। ଆଙ୍ଗୁଳି ଭଳିଆ ରହିଥାଏ ସବୁ ଯେଉଁ ଅନ୍ତଃସ୍ତରୀୟ ଝିଲ୍ଲି ଗୁଡ଼ିକ, ତାକୁ କ'ଣ କୁହାଯାଏ? କ୍ରିଷ୍ଟା ବୋଲି କୁହାଯାଏ। ବୁଝିହେଲା? 5 ନମ୍ବର କ୍ୱେଶ୍ଚନ୍, ଶୂନ୍ୟସ୍ଥାନ ପୂରଣ କର, ସର୍ଟ କ୍ୱେଶ୍ଚନ୍ ଦେଇଛି। କୋଷ ଝିଲ୍ଲିକୁ ଡେସ୍ କୁହାଯାଏ। ଅର୍ଦ୍ଧପାରଗମ୍ୟ, ଏଇଟା ପୂର୍ବରୁ ବି ଆମେ ପଢ଼ିଛେ, 1 ନମ୍ବର କ୍ୱେଶ୍ଚନରେ ଥିଲା। କ'ଣ କୁହାଯାଉଛି? ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି କୁହାଯାଉଛି। କୋଷ ଭିତ୍ତି ଡେସ୍ ଦ୍ୱାରା ଗଠିତ, ସେଲ୍ୟୁଲୋଜ ଦ୍ୱାରା ଗଠିତ। ସେଲ୍ୟୁଲୋଜ ବି ଗୋଟେ ପ୍ରକାର ଟିସ୍ୟୁ, ମନେ ରହିଲା? କୋଷ ଭିତ୍ତି, ସରି, କୋଷର ଶକ୍ତି ମୁଦ୍ରାକୁ ଡେସ୍ କୁହାଯାଏ। ATP, ୟାର ଫୁଲ୍ ଫର୍ମ ବି ମନେ ରଖ, ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ATP ର ଫୁଲ୍ ଫର୍ମ କ'ଣ? ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ରାଇବୋଜୋମ୍ ଦ୍ୱାରା ଡେସ୍ ପୃଷ୍ଟିସାର ସଂଶ୍ଳିଷ୍ଟ ହୋଇଥାଏ। କ'ଣ ସୃଷ୍ଟି ହୋଇଥାଏ? ପୃଷ୍ଟିସାର। ରାଇବୋଜୋମ୍ ଦ୍ୱାରା କ'ଣ ସୃଷ୍ଟି ହୋଇଥାଏ? ପୃଷ୍ଟିସାର। ଆଚ୍ଛା, ତମେମାନେ ସମସ୍ତେ ପଢ଼ିଛ ଯେ ଡାଲି ଜାତୀୟ ଯେଉଁ ଖାଦ୍ୟ ବି ଅଛି, ସେଥିରୁ ଆମକୁ କ'ଣ ମିଳେ? ଅଧିକ ପୃଷ୍ଟିସାର ଅଧିକ ମିଳେ, ପ୍ରୋଟିନ୍ ଅଧିକ ମିଳେ। ତ ଡାଲି ଜାତୀୟ ଗଛର ଯେଉଁ ଗଣ୍ଠିରେ ରାଇବୋଜୋମ୍ ଥାଏ, ଜାଣିଛ କି ନାହିଁ? ତ ରାଇବୋଜୋମ୍ ଥାଏ, ଯାହାକି କ'ଣ କରେ? ତାକୁ ପ୍ରୋଟିନ୍ ଅଧିକ ମାନେ ଯୋଗେଇ ପାରେ, ଆଉ ସେଇଟାକୁ ପୃଷ୍ଟିସାର ସଂଶ୍ଳେଷିତ ହୋଇଥାଏ ସେଇଠୁ। ତାପରେ ଦେଖିବା ପ୍ରାକ୍ ନ୍ୟଷ୍ଟିୟ କୋଷ ଡିଏନ୍ଏଟି କ'ଣ ଗୋଟିଏ? କିଏ କହିପାରିବ? ଜଷ୍ଟ ପୂର୍ବରୁ ପଢ଼ିକି ଆସିଲେ, ଡିଏନ୍ଏଟି ଗୋଟେ କ୍ରୋମୋଜୋମ୍। ପ୍ରାକ୍ ନ୍ୟଷ୍ଟିୟ କୋଷରେ ଡିଏନ୍ଏଟି ଗୋଟେ କ'ଣ? କ୍ରୋମୋଜୋମ୍। ଉଦ୍ଭିଦ କୋଷରେ ଡେସ୍ ନଥାଏ। ଫାର୍ଷ୍ଟରେ ପଢ଼ିଛେ ପାର୍ଥକ୍ୟ ଦର୍ଶାଇରେ, ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ। ସେଣ୍ଟ୍ରୋଜୋମ୍ ଡେସ୍ କୋଷରେ ନଥାଏ, ଉଦ୍ଭିଦ କୋଷରେ ନଥାଏ। ବୁଝିହେଲା? 6 ନମ୍ବର ଦେଖ, କହିଛି ଯେ ନାମାଙ୍କିତ ଚିତ୍ର ଅଙ୍କନ କର। କାହାର? ପ୍ରାଣୀ କୋଷର ଆଉ ମାଇଟୋକଣ୍ଡ୍ରିଆର। ଦେଖ, ଏଇଟା ହେଉଛି ପ୍ରାଣୀ କୋଷ। ଆମେ ଆଗରୁ ବି ପଢ଼ିଛେ ଯେ ଗୋଲ ହେଇକି ଥାଏ, ସେଲ୍ ମେମ୍ବ୍ରେନ୍ ଯୋଉଟା, ସେଇଟା କ'ଣ? କିଏ କହିପାରିବ? କୋଷ ଝିଲ୍ଲି। କୋଷ ଝିଲ୍ଲି, ରାଇବୋଜୋମ୍, ମାଇଟୋକଣ୍ଡ୍ରିଆ, ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ତାକୁ କହୁଛେ। ଆଉ କ'ଣ ରହିଲା? ସାଇଟୋପ୍ଲାଜମ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏସବୁ ଜିନିଷ ଅଛି। କୋଉଥିରେ ଅଛି? ପ୍ରାଣୀ କୋଷରେ ଅଛି। ଏଇଟା ସିମ୍ପଲି ତମେ, ମୁଁ ବହୁତ ଇଜି ଡାଇଗ୍ରାମ ଦେଇଛି, ଅଧିକ କିଛି ନାହିଁ। ତୁମେ ସିମ୍ପଲି ଏଇଟାକୁ ବି କରିଦେଲେ ବହୁତ କ୍ଲିନ୍ ବି ଦେଖାଯିବ, ଆଉ ମେନ୍ ମେନ୍ ଜିନିଷ ହିଁ ଅଛି। ତୁମର ନ୍ୟଷ୍ଟି ଦରକାର, ନ୍ୟଷ୍ଟି ଏଇଠି ରହିଲା, ଅଛି କି ନାହିଁ? ସାଇଟୋପ୍ଲାଜମ ରହିଛି, ନ୍ୟୁକ୍ଲିଓଲସ୍ ରହିଛି, ମାଇଟୋକଣ୍ଡ୍ରିଆ ରହିଲା, ରାଇବୋଜୋମ୍ ରହିଲା। ତାପରେ ଏଇଠି ଦେଖ, ମାଇଟୋକଣ୍ଡ୍ରିଆର ଡାଇଗ୍ରାମ ଅଛି। ଏଇଟା ହେଉଛି ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ କେମିତି ହେଇଛି? କାକୁଡ଼ି ପରି ହେଇନି? ତ ମାଇଟୋକଣ୍ଡ୍ରିଆ ବାହାର ପଟେ ବି ସେମିତି କ'ଣ ଅଛି? ରାଇବୋଜୋମ୍ ଅଛି। ତାର ଆଉ କ'ଣ କ'ଣ ସବୁ ଅଛି, ବହିରେ ବି ଦେଖିବ ଡାଇଗ୍ରାମ ଅଛି, ଓଡ଼ିଆରେ ଯେଉଁଠି ମେନସନ୍ ହେଇଛି। ଏଠି ଇଂଲିଶରେ ମେନସନ୍ ହେଇଛି, ତୁମେ ଓଡ଼ିଆରେ ଯେମିତି ମେନସନ୍ ହେଇଛି ଇଜିଲି ଲେଖିପାରିବ। ବୁଝିହେଲା? 6 ନମ୍ବର ଗଲା। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଯଦି ପ୍ରାଣୀ କୋଷରେ ଲବକ ଥିଲେ କ'ଣ ହୁଅନ୍ତା? ଆଚ୍ଛା, ମୋତେ କହିଲ, ଲବକର କାମ କ'ଣ? ଆମେ ଜାଣିଛେ ଉଦ୍ଭିଦ କୋଷରେ ଲବକ ଥାଏ, ହରିତ ଲବକ ଆମେ ତାକୁ କହୁଛେ।
ହରିତ ଲବକ କ'ଣ କରେ? ସିଏ ସୂର୍ଯ୍ୟ କିରଣ ସହ ରିଆକ୍ସନ୍ କରିକି ଗଛକୁ ଖାଦ୍ୟ ତିଆରି କରିବାରେ ସାହାଯ୍ୟ କରେ। ତ ଆମ ଦେହରେ ଯଦି ବି ଥାନ୍ତା, ତାହେଲେ ଆମକୁ କ'ଣ ସୁବିଧା ହୁଅନ୍ତା? ଆମେ ନିଜେ ଖାଦ୍ୟ ତିଆରି କରିପାରିଥାନ୍ତେ। ତେବେ ପ୍ରାଣୀ କୋଷରେ ଲବକ ଥିଲେ ଏମାନେ ଉଦ୍ଭିଦ ଭଳି ସ୍ୱଭୋଜୀ ବା ସ୍ୱୟଂ ପୃଷ୍ଟ ହୋଇଥାନ୍ତେ ଓ ନିଜ ଖାଦ୍ୟ ସେମାନେ ନିଜେ ପ୍ରସ୍ତୁତ କରିପାରିଥାନ୍ତେ। ତ ବୁଝିପାରିଲ? ଆଜିକାର କ୍ୱେଶ୍ଚିନ୍ ଆନ୍ସର୍ ଏତିକ ଥିଲା 7 ନମ୍ବର ପର୍ଯ୍ୟନ୍ତ। ଯିଏ ବି ଭିଡ଼ିଓଟା ପୁରା ଦେଖିଥିବ, I M sure ୟାକୁ ଥରେରୁ ହାର୍ଡ଼ଲି ଆଉ ଥରେ ବି ଯଦି ଦୁଇଥର ତୁମେ ଦେଖିବ, ତୁମକୁ ଆଉ ବହି ଦେଖିବାକୁ ପଡ଼ିବ ନାହିଁ କ'ଣ କ୍ୱେଶ୍ଚିନ୍ ଅଛି, ମୁଁ କରିପାରିବି କି ନାହିଁ ଆଟେମ୍ପ୍ଟ। କ୍ୱେଶ୍ଚିନ୍ ଆନ୍ସର୍ ପୁରା ମନେ ରହିଯିବ ଆଉ ଇଜିଲି ତୁମେ ଦେଖିଲେ ହିଁ ଜାଣିପାରିବ ଯେ ହଁ, ଏଇଟା ହେଉଛି କ'ଣ ଆମର ଜୀବର କୋଷ, ଏଇଟା ହେଉଛି ଉଦ୍ଭିଦ, ସରି, ପ୍ରାଣୀ କୋଷ, ଏଇଟା ଉଦ୍ଭିଦ କୋଷ, ଏଇଥିରେ ଏଇଟା ଥାଏ, ATP ଏଇଟାକୁ କୁହାଯାଉଛି, ଆଉ ହେଉଛି କୋଷ ମୁଦ୍ରା। ଏଇଟା ଇଜିଲି ମନେ ରହିଯିବ। ଯଦି ତୁମେମାନେ ଦେଖିଛ, ପୁରାଟାକୁ ଦେଖିଛ, I M sure ତୁମମାନଙ୍କୁ ଟୋଟାଲି କିଛି ଡିଫିକଲ୍ଟିଜ୍ ଆସିବନି। ତ ତେଣୁ ଯେଉଁମାନେ ବି ଆମର ଇ ଟ୍ୟୁସନ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନ, ଫଟାଫଟ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କର। ଯେଉଁମାନେ ଭିଡ଼ିଓଟି ଭଲ ଲାଗିଲା, ଫଟାଫଟ ତୁମ ସାଙ୍ଗମାନଙ୍କୁ ସେୟାର କର। 9 କ୍ଲାସ୍ ସରିଲେ 10 କ୍ଲାସ୍ ହେବ। ତ ଏବେଠୁ ଯଦି ତୁମେମାନେ ନ ଜାଣିବ କେଉଁଠୁ ଫ୍ରି ସୋର୍ସ ଅଛି ଆମେ ଇଜିଲି ପଢ଼ିପାରିବା, ଇଜିଲି ବୁଝିପାରିବା, ସମସ୍ତଙ୍କୁ ହେଲ୍ପ କରିବ ନା, because sharing is caring. ତ ଆମର ଇ ଟ୍ୟୁସନ୍ ଆପ୍ଲିକେସନକୁ ଡାଉନଲୋଡ଼୍ କର, ଇ ଟ୍ୟୁସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କମେଣ୍ଟ କର, ଲାଇକ୍ କର ଆଉ ସମସ୍ତଙ୍କ ସାଙ୍ଗେ ସେୟାର କର। Thank you.